ନିଶ୍ଚିତ ଭାବରେ ଯେ ଯେତେବେଳେ କଏଦୀମାନେ ଜେଲ୍ ଭିତରେ ରହୁଛନ୍ତି, ସେଟା ସେ କନଷ୍ଟିଟ୍ୟୁସନାଲ ରାଇଟ୍ସ, ଆମର ଡ୍ୟୁଟି ମଧ୍ୟ ବି ରହୁଛି। ସେମାନଙ୍କର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ ଏବଂ ତାକୁ କ'ଣ ଯେମିତି କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେମାନଙ୍କ ସୁରକ୍ଷା ପାଇଁ ଯେମିତି ବିପନ୍ନ ନ ହୁଏ କିମ୍ବା ସେମାନେ ସମାଜ ପ୍ରତି ଯେମିତି ବିପଦ ସୃଷ୍ଟି ନ କରନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେ ଟେକ୍ନୋଲୋଜିର ଆଜି ବ୍ୟାପକ ଉପଯୋଗ କରିବୁ। ବିଶେଷ କରି ଆମେ ଏଇ ବର୍ଷ 2019-20 ଆର୍ଥିକ ବର୍ଷରେ 300ଟି ମୋବାଇଲ ଫୋନ୍ ଲୋକେଟର ପରଚେଜ୍ କରୁଛୁ ଆରାଉଣ୍ଡ 75 ଲାଖ ରୁପିଜ୍ର। ଏଇଟା ମୋବାଇଲ ଫୋନ୍ ଲୋକେଟର ନିଶ୍ଚିତ ଯେଉଁଟା ଆପଣ ମିନିଂ ଯାହା କହୁଛି ଯେ ନିଶ୍ଚିତ ଭାବେ it will locate where the mobile phones are concealed. ତେଣୁ ଆମେ ଏଠି 91ଟି ଜେଲ୍ ଯେଉଁଟା ଅଛି, ସମସ୍ତ ଜେଲ୍କୁ ତାଙ୍କର ଷ୍ଟ୍ରେନ୍ଥ ଅନୁଯାୟୀ ତାଙ୍କୁ ଏଇଟା ଆମେ ଦେଇଦେବୁ। ଜେଲ୍ ସିକ୍ୟୁରିଟି ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଦ୍ୱିତୀୟରେ ଆମେ ଏଠି ଜଏଣ୍ଟ ଇନ୍ସପେକ୍ସନ୍ କରାଇବୁ ଜେଲ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଟିମ୍ ଦ୍ୱାରା, ଯେତେବେଳେ ଇନଫର୍ମେସନ୍ କିଛି ଆସିବ। ଏବଂ ଜେଲ୍ ମାନୁଆଲ୍ ଯେଉଁଟା ଲେଖା ହେଇଛି, ଗେଟ୍ କିପର ଯେଉଁଟା ରଖାହେଇଛି, ଗେଟ୍ କିପର ରୋଲ୍ଟାକୁ ମଧ୍ୟ ଆମେ ତାକୁ ତ୍ୱରାନ୍ୱିତ କରିବୁ। ପ୍ରତ୍ୟେକ ଜିନିଷ ଜେଲ୍ ଭିତରକୁ ଯିବା ସମୟରେ ଜେଲ୍ ଷ୍ଟାଫ୍ ମାନେ ମଧ୍ୟ ବି ମୋବାଇଲ ରଖିକି ଯିବେ, ତାପରେ ମୁଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବି। ଭିତରୁ କୌଣସି ଲୋକ, ଇନକ୍ଲୁଡ଼ିଂ ଓନ୍ ଷ୍ଟାଫ୍ ମଧ୍ୟ, ଇଭେନ୍ ମୁଁ ବି ମୋବାଇଲ ନେଇ ବି ଯାଇପାରିବି ନାହିଁ। ସେଟାକୁ ଆମେ ଷ୍ଟ୍ରଙ୍ଗଲି ଏନଫୋର୍ସ କରିବୁ। ଏବଂ ଯେଉଁମାନେ କିଛି ବିଶୃଙ୍ଖଳା କରୁଛନ୍ତି କିମ୍ବା ମାନେ କିଛି ଖରାପ କାମ କରୁଛନ୍ତି, ତା ଭିତରେ ଶକ୍ତ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ଯେ ଦୃଢ଼ତର ଡିପାର୍ଟମେଣ୍ଟ ଆକ୍ସନ୍ ମଧ୍ୟ ନିଆଯିବ। ଏ ସମସ୍ତ ଇସ୍ୟୁ ଗୁଡ଼ାକୁ ଆମେ ତାକୁ ଷ୍ଟଡି କରିବା। ପ୍ରିଭେଣ୍ଟିଭ୍ ଷ୍ଟେପ୍ସ, ପ୍ରିକସନାରୀ ଷ୍ଟେପ୍ସ ଏବଂ କରେକ୍ଟିଭ୍ ଷ୍ଟେପ୍ସ ସବୁଥିରେ ନିଆଯିବ। Thank you.
Sir, jail academy.